ସରକାରୀ ଅଫିସରେ ଚାକିରି କରେଇଦେବାକୁ କହି ଠକେଇ। ଏପରିକି କୋରାପୁଟ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜର ଡିନ୍ଙ୍କ ଦସ୍ତଖତ ନକଲ କରିବାକୁ ବି ପଛେଇ ନାହାନ୍ତି ଏହି ଠକ ରାକେଟ୍। ଆଉ ଏହି ଠକେଇର ଶିକାର ହୋଇଛନ୍ତି କୋରାପୁଟର ଶହ ଶହ ବେକାର ଯୁବକ ଯୁବତୀ। ଏମିତି କିଛି ସାଂଘାତିକ ଠକାମିର ପ୍ରମାଣ ଲାଗିଛି ନ୍ୟୁଜ୍ 7 ହାତରେ।
କରୋନା ମହାମାରୀ ସମୟରେ ଯେତେବେଳେ ବେକାରୀ ସମସ୍ୟା ବଢ଼ିଯାଇଛି, ଯେତେବେଳେ ଚାକିରି ଆଶାରେ ଡହଳ ବିକଳ ହେଉଛନ୍ତି ଅନେକ ବେକାର ଯୁବକ ଯୁବତୀ, ସେତେବେଳେ ଏଭଳି ସୁଯୋଗରୁ ଫାଇଦା ଉଠାଇବାକୁ ଚେଷ୍ଟା କରୁଛନ୍ତି କିଛି ଠକ ର୍ୟାକେଟ୍। ସରକାରୀ ଅଫିସରେ ଚାକିରି କରାଇଦେବାକୁ କହି ଅନଲାଇନରେ ଠକି ନେଇଛନ୍ତି ଲକ୍ଷ ଲକ୍ଷ ଟଙ୍କା। ଏଭଳି ଅଭିଯୋଗ ଆସିଛି କୋରାପୁଟରୁ। ବିଭିନ୍ନ ସରକାରୀ ଅଫିସର ଲେଟର ପ୍ୟାଡ୍ ଠାରୁ ଆରମ୍ଭ କରି ଫେକ୍ ମେଲ୍ ଆଇଡି ଖୋଲି ବେକାର ଯୁବକ ଯୁବତୀଙ୍କୁ ନିଜ ଜାଲରେ ଫସାଉଛନ୍ତି ଏହି ରାକେଟ୍ର ସକ୍ରିୟ କାର୍ପଟଦାରମାନେ।
ନା, ମୋର କଣ୍ଟାକ୍ଟ ମୁଁ ତାକୁ ଚିହ୍ନିନି। ଆକ୍ଚୁଆଲି ପିଲାଟା ମୋର ଭାଇ, ତାଙ୍କେ ମାଉସା ଭାଇ, ତାଙ୍କେ ଫାଷ୍ଟ ତାଙ୍କେ କେମିତି ସମ୍ପର୍କ ହେଇଛନ୍ତି। ତାପରେ ମୋତେ ଡାକିଲେ, ଏମିତି ପୋଷ୍ଟ ଅଛି ଆଉ ଗୋଟେ ବୋଲିକିନା। ମୁଁ ବି ଗଲି। ଗଲା ପରେ ନେଇକି ତାଙ୍କର ପାଖରେ ଯେଉଁ ଲେଟର୍ ଗୋଟେ ଅଛି ନେଇକି, ସେଇଟା ଦେଖିଲା ପରେ ମୁଁ ବି ତାଙ୍କୁ ବିଶ୍ୱାସ କରିବାଟା। ହଁ, ତାଙ୍କର ନାଁରେ ଦିଆହେଇଥିଲା। ସେ ଲେଟର୍ ଦେଖିଲା ପରେ ମୋତେ ବି ଟିକେ ବିଶ୍ୱାସ ଆସିଲା। ତାପରେ ସେକେଣ୍ଡ ଥିଙ୍ଗ କ'ଣ, ସେ ମେଲ୍ କରୁଛି। ମୋର ତ ଫାଷ୍ଟ ସେ ସାର୍ଟିଫିକେଟ୍ ସବୁ ନେଲା, ତୁମର ଯେତିକି ସାର୍ଟିଫିକେଟ୍ ଦିଅ। ସାର୍ଟିଫିକେଟ୍ ନେଲା ପରେ ଦେଖିଲା ପରେ ନେଇକି ଓକେ ଅଛି ତୁମର ସାର୍ଟିଫିକେଟ୍ ମେଲ୍ ବୋଲିକିନା ମେଲ୍ରେ ଏକା ସବୁଥିରେ ଗଲା।
10,000 ଟଙ୍କା ଦେଲି, ଆଟେଣ୍ଡାଣ୍ଟ ପୋଷ୍ଟ ବୋଲି କହିଲେ। ଇଣ୍ଟରଭ୍ୟୁ ଦେବ ନାହିଁ, ଚାକିରି ହେବ କି ବୋଲିକି ପଚାରିବାରୁ, ନା ମୁଁ କରେଇଦେବି, ହେଇଯିବ ବୋଲିକିରି ପୁରା ସାର୍ଟିଫିକେଟ୍ ହେରିକା ନେଟ୍ରୁ ଏକା ପଠେଇଲେ। DPC ବୋଲିକିରି କହିଲେ ଅଫିସଟା। ତା ନେକ୍ସଟ ଡେ ଆମକୁ ତୁମେ ସେ ଚାକିରି ପାଇଁ ଏଲିଜିବିଲିଟି ହେଇଗଲା ବୋଲିକିରି ଗୋଟେ ଇମେଲ୍ ଆସିଲା। ଇମେଲ୍ ଆସିଲା ପରେ ବା 5,000 ଟଙ୍କା ନେଲେ। ତା ପରଦିନ ଆପଏଣ୍ଟମେଣ୍ଟ ଲେଟର୍।
କେବଳ କୋରାପୁଟ ଜିଲ୍ଲା ନୁହେଁ, ସାରା ରାଜ୍ୟରେ ଏହି ଠକ ର୍ୟାକେଟ୍ ନେଟୱାର୍କ କାମ କରୁଥିବା ସନ୍ଦେହ କରାଯାଉଛି। ଏମିତିକି କୋରାପୁଟ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜର ଡିନ୍ଙ୍କର ଦସ୍ତଖତର ନକଲ କରିବାକୁ ବି ପଛାଇ ନାହାନ୍ତି ଏହି ଠକ ର୍ୟାକେଟ୍ର କାର୍ପଟଦାରମାନେ। ପୋଲିସ ବିଭାଗରେ ଚାକିରି ଦେବା ନାଁରେ ବି ଠକେଇ ହୋଇଛି। ତେବେ କୋରାପୁଟ ମେଡିକାଲ କଲେଜରେ ନିଯୁକ୍ତି ପାଇଁ କାହାକୁ ଦାୟିତ୍ୱ ଦିଆଯାଇନଥିବା ସ୍ପଷ୍ଟ କରିଛନ୍ତି ମେଡିକାଲ କଲେଜ ଡିନ୍। ସେହି ଏକା ପ୍ରତିକ୍ରିୟା ରଖିଛନ୍ତି କାପେକୋ କର୍ତ୍ତୃପକ୍ଷ।
ସେ ଲେଟରରେ ଯେଉଁ ଦସ୍ତଖତ, ସେଇଟା ତ ଆମର କାହାର ନୁହେଁ କି ସେ ଯେଉଁ ପ୍ୟାଡ଼୍ ଅଛି, ସେ ପ୍ୟାଡ଼୍ଟା ଆମ ଅରିଜିନାଲ୍ ପ୍ୟାଡ଼୍ ସହିତ କିଛି ତାଳମେଳ ରହୁନି। ସେଇଟା କମ୍ପ୍ଲିଟଲି ଫର୍ଜରୀ। ଆମେ ତାକୁ ଆଡ଼ଭାଇସ୍ କରିଦେଲୁ ଯେ ପୋଲିସରେ ଦେବାକୁ ସେ ପିଲାମାନଙ୍କୁ। ତାପରେ ସେମାନେ ଗଲେ, ଆମେ ଗୋଟେ ଜେରକ୍ସ କପି ବି ରଖିଥିଲୁ। ସେଥିରେ ଏଇଟା କମ୍ପ୍ଲିଟଲି ମାନେ ଫର୍ଜରୀ। ଏଥିରେ କୌଣସି ପିଲା ଭାଳି ମାନେ ଇଏ ହେଇକିରି ଆସିବା କଥା ନୁହେଁ ଆମ ପାଖକୁ।
ନାଇଁ, ଚାକିରି ସେମିତି କିଛି ବାହାରିନି ଆଜ୍ଞା। ସେଇଟା ବୋଧେ ଫେକ୍ ବାହାରିଛି, ଯେଉଁଟାକି ଘୁରି ବୁଲୁଛି। ଆଉ ଦୟାକରି ଆମେ ବି ଅନୁରୋଧ କରୁଛୁ ଯେ ଏମିତି ଫେକ୍ଟାକୁ ଚାରିଆଡ଼େ ପ୍ରଚାର ପ୍ରସାର ନ କରନ୍ତୁ। ବରଂ ଯଦି ସେମିତି କିଛି ହେଉଛି, ତାହେଲେ ପ୍ରଶାସନର ସାହାଯ୍ୟ ବି ନିଅନ୍ତୁ ଆଉ ପୋଲିସ ପାଖରେ ଯାଇକିନା ସେମାନେ ରିପୋର୍ଟ ବି କରନ୍ତୁ।
ସରକାରୀ ଚାକିରି ନାଁରେ ଠକେଇ ପୂର୍ବରୁ ଜିଲ୍ଲାରେ ଅନେକ ବାର ସାମ୍ନାକୁ ଆସିଥିଲେ ମଧ୍ୟ ଏଥର କିନ୍ତୁ ହାଇଟେକ୍ ତରିକାକୁ ଆପଣେଇଛନ୍ତି ଏହି ଲୁଟେରାମାନେ। ଟଙ୍କା ଦେଲେ କୌଣସି ସରକାରୀ ଚାକିରି ମିଳେନି। ତେଣୁ ଦର୍ଶକ ବନ୍ଧୁ, ଏପରି ଲୁଟେରାଙ୍କ ଠାରୁ ଆପଣମାନେ ଦୂରରେ ରୁହନ୍ତୁ। ଜୟପୁର କ୍ୟାମେରା ପର୍ସନ ରାଜା ସାନାଙ୍କ ସହ ପଦ୍ମନାଭ ହୋତା, ନ୍ୟୁଜ୍ 7।